Sorry sir, sorry sir.
Agriculture.
100% 100% ଆପଣ କରିପାରୁଛନ୍ତି।
ଆଜ୍ଞା। ଆଜ୍ଞା, ସମସ୍ତଙ୍କର ଏଇଠି ଆଧାର କାର୍ଡ଼ ନମ୍ବର ବି ଆମେ ପକାଉଛୁ ପ୍ରାୟ।
ସିଷ୍ଟମ ଅଛି, ପ୍ୟାରାଲାଲ ସିଷ୍ଟମ ବି ଦେଖିବେ। ଚଲୋ। ଏଠି ମୁଁ ତହସିଲ ଅଫିସକୁ ଆସିଥିଲି। ଏଠି ଦୁଇଟା ଜିନିଷ ଦେଖିଲି। ଆମର ଯେଉଁ ସେବା ଦିଆଯାଉଛି ଲୋକମାନଙ୍କୁ, ତାର ମ୍ୟୁଟେସନ୍ ସେମାନଙ୍କ ସମୟରେ ହେଉଛି କି ନାହିଁ, ଲିଗାଲ ସାର୍ଟିଫିକେଟ୍ ଟାଇମ୍ରେ ମିଳୁଛି କି ନାହିଁ, କାଷ୍ଟ ସାର୍ଟିଫିକେଟ୍, ଏବଂ ଗୋଟେ ପ୍ରୋଗ୍ରାମ ନିଆହେଇଛି ଯେଉଁ ଚାଷୀମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦିଆଯାଉଛି, ସେଇଟା ମୁଁ ସମୀକ୍ଷା କରିଥିଲି। ଆଉ ଯାହା ଏମାନଙ୍କ ପ୍ରୋବ୍ଲେମ୍ ଥିଲା ସେଇଟା ଶୁଣିଲି, ସେଇଟା ଆମେ ସମାଧାନ କରିବା ଆଉ କାମ କେମିତି ତ୍ୱରାନ୍ୱିତ ହେବ। ବିଶେଷ କରିକି RI ଅଫିସରେ ଯେମିତି ସେ କହିଲେ ଷ୍ଟାଫ୍ ନାହିଁ, ଏ ଅମିନମାନଙ୍କ ତାଙ୍କ ନିଯୁକ୍ତି ଆମେ ଶୀଘ୍ର କରିକି ସେମାନେ ପଠାଇବା, ସେଠି ପଠାଇବା। ସେମିତି ଗୋଟେ ପ୍ରକାରରେ ଯେଉଁ ଦେଖିଲି, ଯେଉଁ ଯେମିତି ସମୟ ଭିତରେ ଯାହା ସବୁ ହେଇଯିବା କଥା, ଆଉ ମାନେ ଇମ୍ପ୍ରୁଭମେଣ୍ଟ ବି ହେଇପାରେ ସେଇଠି। ତ ସେଥିପାଇଁ ମୋର କେମିତି ଆମେ ଆଉ ଭଲ ପ୍ରକାରରେ ସବୁ କାର୍ଯ୍ୟ କରିପାରିବା ସେଇଟା। ଆଉ ତାପରେ ଏମାନଙ୍କୁ କୁହାହେଇଛି ଏମାନେ ଟୁର୍ରେ ଯିବେ, ସିନିୟର ଅଫିସର ମାନେ ଯାଇକି ଦେଖିବେ ଗାଁରେ ଯାହା ପ୍ରୋବ୍ଲେମ୍ ଅଛି। ଆଉ ଯାହା ଆମର ଲୋକ ଅଛନ୍ତି ସେମାନେ ଏବେ ଭଲ ତାଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, କେତେ ଜଣ ବିଟେକ୍ ଅଛନ୍ତି, କେତେ ଜଣ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସେଇଟା ମୁଁ ତାଙ୍କୁ କହିଲି। ସେ ଯେହେତୁ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନଙ୍କୁ ବି ଆଉ ସୁଝାବ ଦେବା କଥା ଆମମାନଙ୍କୁ, ସୋ that ଜମିରେ ଯାହା ତୃଣମୂଳ ସ୍ତରରେ ଯାହା ସବୁ ହେଉଛି ଆଉ ଭଲ କେମିତି ହେଇପାରିବ।